କ'ଣ ହେଉଛି ନା ପାତ୍ର ପ୍ରକ୍ଷାଳନ ଧୁଆ ହେଉଛି ଭଲ ଭାବରେ। ଇଏ ପାତ୍ର କେମିତି ଟିକେ ମାନେ ପ୍ରକ୍ଷାଳନ କରିଦେଉଛନ୍ତି, ଧୋଇ ଦେଉଛନ୍ତି ଏ ପାତ୍ରକୁ, ଆପଣମାନେ ତାହା ଦେଖୁଛନ୍ତି। ଏପଟେ ଆମର ନରେନ୍ଦ୍ର କୂଳରେ ପାବଚ୍ଛରେ ଭକ୍ତମାନଙ୍କର ଭିଡ଼, ପ୍ରବଳ ଭିଡ଼, ଭକ୍ତମାନଙ୍କର ପ୍ରବଳ ଭିଡ଼। ଏବଂ କେତେ ଥର ଧୁଆ ଯାଉଛି ଆପଣ ଦେଖୁଛନ୍ତି ତ ପାତ୍ରକୁ, କେତେ ଥର ସେ ପାତ୍ର ଧୁଆ ହେବ। ହରି ହରି ବୋଲ। କିଏ ବସିଛନ୍ତି କି? ଭଗବାନ ଶଙ୍କରଙ୍କ ଦର୍ଶନ କରନ୍ତୁ ଆପଣମାନେ। ପଞ୍ଚ ମହେଶ୍ୱରଙ୍କ ମଧ୍ୟରୁ ଆପଣମାନେ ଦର୍ଶନ କରୁଛନ୍ତି। ଏଠି ବିବିଧ ପୁଷ୍ପ, ନାନା ପ୍ରକାର ଏଇ ଫୁଲମାଳ ମହାପ୍ରଭୁ ଇଏ ପୁଷ୍ପମାଳକୁ ପ୍ରଭୁ ଧାରଣ କରିଛନ୍ତି। ଏଇଠି କେତେ ସୁନ୍ଦର ରୂପ ଦେଖିଲେ ଶଙ୍କର ଭଗବାନଙ୍କର, ନାନା ପ୍ରକାରର ଅଳଙ୍କାରରେ ବିଭୂଷିତ ମହାପ୍ରଭୁ ମଣ୍ଡିତ ହୋଇଛନ୍ତି। ଏବଂ ମହାପ୍ରଭୁ ଏଇଠି ରଙ୍ଗା ଅଧରରେ, ରଙ୍ଗା ଅଧର, ରଙ୍ଗା ଅଧରରେ କି ସୁନ୍ଦର ହସ ମହାପ୍ରଭୁଙ୍କର, ଲଲାଟରେ ତ୍ରିପୁଣ୍ଡ ଭସ୍ମ ଧାରଣ କରିଛନ୍ତି ମହାପ୍ରଭୁ। ଆଉ ଏପଟେ ସେବକ ମହାଶୟ ଦେଖନ୍ତୁ, ସେ ପାତ୍ର ଧୋଇକିରି ନେଲେଣି, ସେ କୂପରୁ ଜଳ ସେଠୁ କାଢ଼ିକିରି ବ୍ୟବସ୍ଥା କରିବେ ମହାପ୍ରଭୁଙ୍କର ସୁଶୀତଳ ଏ ଜଳ ପାଇଁ ମଣୋହି ନିମନ୍ତେ। ଏପଟେ ଭଗବାନ ଗୌରୀପତିଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏକସ୍ତେ ଚୋଭିରେଭିଃ ପରିହୃଦତି ମନ୍ଦେ ଜ୍ୟୋତିଷାଙ୍ଗ ଯୋ ବିଭାଗ ସ୍ୱଷ୍ଟୌ ତେ ଭୋକପାଦାଃ ସୁବିହିତ ଶିରସା ଶାସନେ ନିତ୍ୟଯୁକ୍ତାଃ, ଶାସନେ ନିତ୍ୟଯୁକ୍ତାଃ। ତେଣୁ ହେ ମହାପ୍ରଭୁ, ହେ କରୁଣା ସିନ୍ଧୁ, ବନ୍ଦେ ସିନ୍ଦୂର ବର୍ଣ୍ଣେ ମଣିମୁକୁଟ ରସଚାରୁ ଚନ୍ଦ୍ରାବତମସଂ ଲଲୋଦ୍ୟନ୍ୟତ୍ରମେଶଂ ସ୍ଥିତମୁଖ କମଲଂ ଦିବ୍ୟଭୂଷାଙ୍ଗରାଗಂ ବପ୍ରୋରୁ ନ୍ୟସ୍ତପାଣେ ରରୁଣ କୁବଲୟଂ ଶಂ ଦଧତ୍ୟାଃ ପ୍ରିୟାୟାଃ ବୃତ୍ତୋତ୍તુଙ୍ଗସ୍ତନାଗ୍ରେ ନିହିତ କରତଲଂ ବେଦଟଙ୍କେଷ୍ଟହସ୍ତଂ ବେଦଟଙ୍କେଷ୍ଟହସ୍ତଂ। ଯିଏ ଦୁହେଁ ସିନ୍ଦୁର ରକ୍ତବର୍ଣ୍ଣ, ମଣିମୟ ମୁକୁଟ ଦ୍ୱାରା ଶୋଭିତ, ସୁନ୍ଦର ଚନ୍ଦ୍ର ଶିରୋଭୂଷଣ ରୂପରେ ଶୋଭିତ, ଯାହାଙ୍କର କପାଳରେ ନେତ୍ର, ଯାହାଙ୍କର ମୁଖ କମଳ ଈଷତ ହାସ୍ୟପୂର୍ଣ୍ଣ, ଯାହାଙ୍କର ଅଙ୍ଗଭୂଷଣ ଅଙ୍ଗରାଗ ସୁନ୍ଦର, ଯିଏ ଜଙ୍ଘସ୍ଥାନରେ ହସ୍ତ ରଖିଛନ୍ତି, ଯିଏ ଲାଲ ବର୍ଣ୍ଣର ପଦ୍ମ ଯେଉଁ ପ୍ରିୟା ଧରିଛନ୍ତି, ଭଗବାନ ଶିବ ପାର୍ବତୀଙ୍କର ଗୋଲ ଉଚ୍ଚସ୍ତନ ଉପରେ ହସ୍ତ ରଖିଛନ୍ତି, ଯିଏ ବେଦ ଖଡ଼ଗ ଆଦି ଅସ୍ତ୍ର 8 ଗୋଟି ହାତରେ ଧରିଛନ୍ତି, ମୁଁ ତାଙ୍କୁ ବନ୍ଦନା କରୁଛି। ଏପଟେ ଭଗବାନ ଶଙ୍କରଙ୍କର ଦର୍ଶନ କରୁଛନ୍ତି ଆମେ। ଭଗବାନ ଶିବ ହେଉଛନ୍ତି କିଏ କି? ଭଗବାନ ମାନେ ଗୌରୀ ଶଙ୍କର, ଶିବ ପାର୍ବତୀ। ଶିବଙ୍କର ଆଉ ଗୋଟିଏ ନାମ ହେଉଛି ସଦ୍ୟଜାତ ନାଇଁ? କର୍ପୂରେନ୍ଦୁ ନିଭଂ ଦେବଂ ସଦ୍ୟଜାତଂ ତ୍ରିଲୋଚନଂ ହରିଣାକ୍ଷ ଗୁଣାଭୀତି ବରହସ୍ତಂ ଚତୁର୍ଭୁଜଂ ବାଳେନ୍ଦୁ ଶେଖରଂ ଦେବଂ ସଦ୍ୟୋଜାତಂ ନମାମ୍ୟହಂ। ଏଠି ଜଳକୁ ଉପରୁ କାଢ଼ୁଛନ୍ତି ସେବକ ଗୋଟିଏ ପଟେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦୃଶ୍ୟକୁ। ଦିବା ଚାପ ଆଉ କିଛି ସମୟ ଭିତରେ ଅନୁଷ୍ଠିତ ହେବ। ମହାପ୍ରଭୁ ନନ୍ଦା ଭଦ୍ରା ଚାପରେ ବିରାଜମାନ କରି ନୌକା ବିହାର କରିବେ। ଦିନ ଚାପର ଦର୍ଶନ ଆମେ ଆଉ ଖୁବ୍ କମ୍ ସମୟ ଭିତରେ କରିବା। ଏପଟେ ବର୍ତ୍ତମାନ ଜଳ ଯେଉଁ ସୁଶୀତଳ, ଆଗ ପାଣି ମୁନ୍ଦେ ପିଇବେ ମହାପ୍ରଭୁ। ଆସିକିରି ପହଞ୍ଚିଲେ ରାଜାଧିରାଜ ରାଜେଶ୍ୱର। ଆସୁ ଆସୁ ପହଞ୍ଚିକିରି ସେମିତି ଯିବେନି, ଯିବେ କେମିତି ନା ଜଳ ଟିକେ ମଣୋହି ହେବ। ପ୍ରଭୁ ଏତେ ଖରାରେ ତରାରେ ଆପଣ ଆସିଛନ୍ତି, ଶ୍ରୀଅଙ୍ଗକୁ ବାଧୁଥବ ଆପଣଙ୍କର କୋମଳ ଶ୍ରୀଅଙ୍ଗ, କୋମଳ କୋମଳ ଶ୍ରୀଅଙ୍ଗ ହେଲା ମହାପ୍ରଭୁଙ୍କର, କୋମଳ ଶ୍ୟାମଳାଙ୍ଗ। ତେଣୁ ହେ ମହାପ୍ରଭୁ, ବାଧା ହେଇ ତଣ୍ଟି ଶୁଖିଯିବନି, ନିଅନ୍ତୁ ପ୍ରଭୁ। ଏକାକ ସେବକ ମହାଭାଗ ପ୍ରଭୁଙ୍କୁ ଜଳ ମଣୋହି କରିବେ, ସମର୍ପଣ କରିବେ। ହେ ମହାପ୍ରଭୁ, ଆପଣଙ୍କର ତଣ୍ଟି ଶୁଖି ଯାଉଥିବ ନାଥ, ଟିକେ ଜଳପାନ କରିଦିଅନ୍ତୁ। ହେ ଜଳବିହାରୀ, ଆଗ ଜଳପାନ କରିବେ, ତାପରେ ଜଳବିହାର କରିବେ, ତାପରେ ଭକ୍ତମାନଙ୍କର ଗୁହାରିକୁ ଶୁଣିବେ। ଜଳବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ଏବଂ ସେଇ ଜଳବିହାରୀଙ୍କ ନିମନ୍ତେ ଏଠି ସୁଶୀତଳ ଜଳର ବ୍ୟବସ୍ଥା କଲେ ସେବକ ମହାଭାଗ। ଧରିଲେ ଗୋଟିଏ ପାତ୍ରରେ ଧରିଲେ, ଆଉ ଗୋଟିଏ ପାତ୍ରକୁ ମଧ୍ୟ, ଦୁଇଟି ପାତ୍ରକୁ ଧରିଲେ ଏବଂ ଦୁଇଟି ଯାକ ପାତ୍ର ଏଠି ରୂପାର, ଯାହା ଆପଣମାନେ ଦେଖନ୍ତୁ। ଆଉ ଗୋଟିଏ ପାତ୍ର ଏଠି ମାନେ ଇଏ ପିତ୍ତଳର ଗରାଟିଏ, ଗରା କୁହାଯାଏ ଦେଉଳ ଭାଷାରେ ନାଇଁ। ହରି ହରି ବୋଲ। ଆମେ ପୁଣି ମହାପ୍ରଭୁଙ୍କର ବଡ଼ ଦେଉଳ ନୀଳଚକ୍ର ଦର୍ଶନ ଟିକିଏ କଲେ, ପୁଣି ଫେରି ଆସିଲେ ମହାପ୍ରଭୁଙ୍କ ପାଖକୁ, ସେଇ ନରେନ୍ଦ୍ର ଚକଡ଼ାକୁ, ଏବଂ ରାମକୃଷ୍ଣଙ୍କର ବିମାନ ଦୃଶ୍ୟମାନ ହେଲେଣି। ଆଣିକିରି ଆସିଲେ ସେବକ ମହାଭାଗ ସେ ସୁଶୀତଳ ଜଳ, ଯେଉଁ ଜଳକୁ ମହାପ୍ରଭୁ ପାନ କରି ଯିବେ, ଚାପକୁ ବିଜୟ କରିବେ, ଚାପ ଖେଳିବେ, ନୌକା ବିହାର କରିବେ। ସେବକ ସମୂହ, ସେବକମାନଙ୍କ ସହିତ ମହାପ୍ରଭୁ ଅଛନ୍ତି, ଲୀଳା କରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଲାଇଭରେ ଆପଣମାନେ ଚନ୍ଦନ ଯାତ୍ରାକୁ ଦେଖୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ସର୍ବବିଧ କଲ୍ୟାଣ ହଉ। ତ ଆମେ ଯେତେବେଳେ ସେବକମାନଙ୍କୁ ଦେଖୁଛେ ଏଠି ମହାପ୍ରଭୁଙ୍କର ଇଏ 21 ଦିନ ବ୍ୟାପୀ ଯେଉଁ ଆମର ବାହାର ବିଜେ ଚନ୍ଦନ ଯାତ୍ରା ଉପଲକ୍ଷେ ନରେନ୍ଦ୍ର ପୁଷ୍କରିଣୀସ୍ଥ ଚନ୍ଦନ ମଣ୍ଡପ ଠାରେ ମାନେ ଦୈନିକ ପ୍ରାୟ 64 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ରାଇଟ୍ ଅଫ୍ ରେକର୍ଡ଼ ଅନୁସାରେ 64 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଆଉ ଶ୍ରୀମନ୍ଦିରର ଏହି ସେବାୟତମାନଙ୍କ ମଧ୍ୟରେ ପୂଜାପଣ୍ଡା ସେବକ, ମହାଜନ, ମହାଜନ କହିଲେ ପୁଷ୍ପାଳକ ସିଂହାରୀ ସେବକଙ୍କର ଗୋଟେ ସ୍ୱତନ୍ତ୍ର ଇଏ ଉପାଧି ମହାଜନ ସେବକ, ମହାଜନ ସେବା ଏବଂ ଗରାବଡ଼ୁ, ହଡ଼ପ, ଶୁଦ୍ଧ ସୁଆର, ଖଟସଜମ କାପ। ଏଇଠି ଦେଖନ୍ତୁ ଏକାକ ସେବକ ମହାଭାଗ ଜଳଲାଗି କରି, କାରଣ ଏଠି 5 ବାଡ଼ରେ ଜଳ ଲାଗି ହୁଏ। ରାମକୃଷ୍ଣ 2 ବାଡ଼ରେ ଏବଂ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀ 3 ବାଡ଼, 3 2 5, 5 ବାଡ଼ରେ ଜଳ ଲାଗି। ଏକାକ ସେବକ ମହାଭାଗ ସେ ଜଳକୁ ଲାଗି କରି ସାରିବା ପରେ ଭକ୍ତଙ୍କ ଭିତରେ ବିତରଣ କରିଦେଉଛନ୍ତି, ଭକ୍ତଙ୍କୁ ବାଣ୍ଟି ଦେଉଛନ୍ତି। କାରଣ ଇଏ ଜଳ, ଯେଉଁ ଜଳ ପ୍ରଭୁଙ୍କୁ ଲାଗି ହେଲା, ଭକ୍ତ ଟିକେ ଚାହେଁ ମୁଁ ଟିକେ କେମିତି ଘସା ଜଳ ଟିକେ ମହାପ୍ରଭୁଙ୍କୁ ଲାଗି ହେଇଥିବା ଜଳ ଟିକେ ମୁଁ ପାନ କରିବି। ଯେଉଁ ମାନେ ଯେଉଁ ପ୍ରଭୁଙ୍କର ପାଦ ପଦ୍ମରୁ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। କେଉଁ ଜଳ ଆଣିକିରି ଧୋଇବି ହେ ମହାପ୍ରଭୁ ଆପଣଙ୍କର ପାଦ ପଦ୍ମକୁ, କେଉଁ ଜଳ ଆପଣଙ୍କୁ ଦେବି? ଆଉ ନିଜେ ମହାପ୍ରଭୁ ଆଜି ଆପଣ ଜଳ ପାନ କରୁଛନ୍ତି, ଜଳପାନ କରୁଛନ୍ତି। ଆପଣ ଜଳପାନ କଲେ ମହାପ୍ରଭୁ, ଇଏ ଭକ୍ତମାନଙ୍କୁ ଆନନ୍ଦ ମିଳୁଛି, ମହାପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ମିଳୁଛି। ଏଠି ଲାଗି ସରିଲା, ମଣ ହୋଇ ସରିଲା ସର୍ବ। ତ ଆମେ ଯେଉଁ ଚନ୍ଦନ ଯାତ୍ରାରେ ନିୟୋଜିତ ସେବକଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ, ଏ ଚନ୍ଦନ ଯାତ୍ରାରେ ମାନେ ପ୍ରତ୍ୟେକ ଦିନ 64 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଆଉ ଇଏ ଶ୍ରୀମନ୍ଦିରର ଏହି ସେବାୟତମାନଙ୍କ ମଧ୍ୟରେ ପୂଜାପଣ୍ଡା, ମହାଜନ, ପୁଷ୍ପାଳକ, ଗରାବଡ଼ୁ, ହଡ଼ପ, ଶୁଦ୍ଧ ସୁଆର, ଖଟସଜମ କାପ, ମୁଦୁଲି, ମଣ୍ଡଣୀ, ଘଣ୍ଟୁଆ, କାହାଳିଆ, ବଜନ୍ତରୀ, ଛତାର, ଓଲାର, ରୋଷ, ଶୋଧ, ପାଇକ, ପାଳିଆ ମହାସୁଆର, ଆସ୍ଥାନ ପ୍ରତିହାରୀ, ଅମିନ ମହାସୁଆର, ବଡ଼ୁସୁଆର, ପାଗୁଆ, ବିଣ୍ଡୁଆ, ଚଣାପୁଆ, ତୋଳାବଡ଼ୁ, ଆମର ରବାଡ଼ିଆ, ଛାମୁଦିହୁଡ଼ି ଏବଂ ପଞ୍ଚମହାଦେବଙ୍କର ଆମର ତାଙ୍କର ସ୍ୱ ସ୍ୱ ସେବାୟତମାନଙ୍କର ଆବଶ୍ୟକତା ପଡ଼ିଥାଏ। ଏବଂ ଏତଦ୍ ବ୍ୟତୀତ ଏଠି ଭିତରଚ୍ଛ ମହାପାତ୍ର ମହାଭାଗଙ୍କର, ମୁଦିରସ୍ଥଙ୍କର ବୈଠିକରଣ, ତଡ଼ାଉକରଣ, ଦେଉଳକରଣ, ଚାପ ବେହେରା ଏବଂ ବିମାନ ବଡ଼ୁ ନିଯୋଗ, ବିମାନ ବଡ଼ୁ ନିଯୋଗର ପ୍ରାୟ 20, ମାନେ 20 ଜଣରୁ ଅଧିକ, ଏହିପରି ଭାବରେ 64 ଜଣ ସେବାୟତଙ୍କର ଉପସ୍ଥିତି ରହି ସ୍ୱ ସ୍ୱ ନିର୍ଦ୍ଦିଷ୍ଟ ଦାୟିତ୍ୱ, ନିର୍ଦ୍ଦିଷ୍ଟ ସେବା ନୀତି ତୁଲାଇଥାନ୍ତି ସେବକମାନେ। ଆଉ ଏଥି ନିମନ୍ତେ ନୀତି ସମ୍ପୃକ୍ତ ସେବକ ମାନେ ଆପଣମାନେ ଦେଖନ୍ତୁ କେଡ଼େ ଏଇ ଗୋଟେ ଯାତ୍ରା, ପ୍ରତ୍ୟେକ ଦିନ ଯେଉଁ ଠାକୁରଙ୍କର ଇଏ ଗୋଟିଏ ଉତ୍ସବ କରିବା ପାଇଁ 64 ଜଣ ପ୍ରତୀକ୍ଷା କରିଛି ସିଂହାସନ, କେତେବେଳେ ମୋ ପ୍ରଭୁ ଆସିବେ। ସିଂହାସନ ଧୀରେ ଧୀରେ ହସିଲାଣି, କାହିଁକି ନା ସିଂହାସନ ଜାଣିଗଲାଣି ଯେ ମୋ ପ୍ରଭୁଙ୍କୁ ଜଳ ଲାଗି ସରିଲାଣି, ପ୍ରଭୁ ଆସୁଥିବେ ବୋଧେ, ପ୍ରଭୁ ଆସୁଥିବେ। କାରଣ ପ୍ରଭୁଙ୍କୁ ଝୁରି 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 ମାନେ ସତେ ଯେପରି ସମସ୍ତେ ଏଠି ମାନେ ସମସ୍ତଙ୍କର ଅବସ୍ଥା, ପ୍ରଭୁଙ୍କୁ ଝୁରିଲେ ଜଣେ କ'ଣ ହୁଏ, ଯେତେବେଳେ ଯେମିତି ଦେଖିବେ ଫୁଲଟିଏ ମଉଳି ଯାଇଥିବ, ପଦ୍ମ ଫୁଲଟିଏ ଫୁଟି ନଥିବ, କିନ୍ତୁ ସୂର୍ଯ୍ୟ ଯେତେବେଳେ ଉଦୟ